Hello everyone, welcome back to Revise Study. ପିଲାମାନେ, ଆଜି ଆମେ ଆଲୋଚନା କରିବା କମ୍ପ୍ୟୁଟର କିଛି ସିଲେକ୍ଟିଭ୍ ବଛା ବଛା କ୍ୱେଶ୍ଚନ୍କୁ। ଓକେ, ତ ଏଇସବୁ ଆମର ଆଗକୁ ଯେଉଁ ଏକ୍ଜାମ୍ ଆସିଛି, OSSSC combine exam, ତ କମ୍ପ୍ୟୁଟର ବିଭାଗର ଯେଉଁ ଆସିବ ଆମର 40ଟି କ୍ୱେଶ୍ଚନ୍, ତ ସେଇ କ୍ୱେଶ୍ଚନ୍ ମଧ୍ୟରୁ ଏଇସବୁ କିଛି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଓକେ, ତ ଦେଖ, ତା ପୂର୍ବରୁ ମୁଁ କହିଦେଉଛି, ଏଇସବୁର PDF ସହିତ ଆନ୍ସର୍ ସିଟ୍ ଆମର ଟେଲିଗ୍ରାମ ଗ୍ରୁପ୍ରେ ଆପଣଙ୍କୁ ମିଳିଯିବ। ତ ସେଇଟା ଆମର ତଳେ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ସେଇଠୁ ଆପଣ ଜଏନ୍ ହେଇକି ଏଇସବୁ ପାଇପାରିବେ। ତ ଦେଖନ୍ତୁ, ଆଜିକାର ଫାଷ୍ଟ କ୍ୱେଶ୍ଚନ୍ ଯେଉଁ ରହିଛି, ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, "Name of the screen that recognize touch input is." ତ ଯେଉଁ ଆମର ସ୍କ୍ରିନ୍ ରହିଛି ରେକଗ୍ନାଇଜ୍ କରେ ଟଚ୍ ଇନପୁଟ୍, ତ ଏମାନଙ୍କ ଭିତରୁ ଅପସନ୍ ରହିଛି ରେକଜ୍ ସ୍କ୍ରିନ୍, ତାପରେ ବିରେ ରହିଛି ପଏଣ୍ଟ ସ୍କ୍ରିନ୍, ସିରେ ରହିଛି ଟଚ୍ ସ୍କ୍ରିନ୍, ତାପରେ ଆଣ୍ଡ୍ରଏଡ଼୍ ସ୍କ୍ରିନ୍। ତ କେଉଁଟା ରେକଗ୍ନାଇଜ୍ କରିଥାଏ ଟଚ୍ ଇନପୁଟ୍କୁ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ କେଉଁଟା ହେଇଯିବ, ସେଇଟାକୁ ଏଇଠି ମୁଁ ପିଲେ ମାର୍କ କରିଦେଉଛି। ଯେଉଁ ରହିଛି 1 ନମ୍ବର ସି ଯେଉଁ ରହିଛି, ଦେଖନ୍ତୁ, ଟଚ୍ ସ୍କ୍ରିନ୍। ବୁଝି ହେଉଛି ନା? Name of the screen that recognize touch input is touch screen. ବୁଝି ହେଉଛି? ପୁରାପୁରି ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା ବର୍ତ୍ତମାନ। ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, ଦେଖନ୍ତୁ, 2 ନମ୍ବର ଦେଇଛି, "Identify the device through which data and instruction are enter into a computer." ତ ଯେଉଁ ରହିଛି ଆମର ଏଇ ଯେଉଁ ଅପସନ୍ ଭିତରୁ ଦେଖିପାରୁଛନ୍ତି, ସଫ୍ଟୱେୟାର ରହିଛି, ତାପରେ output device, input device, memory. ତ ଏଇ ଅପସନ୍ ମଧ୍ୟରୁ କେଉଁ ଡିଭାଇସ୍ ଦ୍ୱାରା ଆମର ଯେଉଁ ରହିଛି ତଥ୍ୟ ବା ଯେଉଁଟାକି ଡାଟା ଏବଂ ଇନଷ୍ଟ୍ରକ୍ସନ୍ ଏକ କମ୍ପ୍ୟୁଟରରେ ପ୍ରବେଶ କରିଥାଏ? ବୁଝି ହେଉଛି ନା? ତ ସଠିକ୍ ଆନ୍ସରକୁ ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି 2 ନମ୍ବର ଯେଉଁ ରହିଛି, ତ ଏଇଟା ହେଇଯିବ ସି। ଦେଖନ୍ତୁ, ସି ଯେଉଁ ରହିଛି, ସିରେ ଯେଉଁ ରହିଛି ଦେଖନ୍ତୁ, ଇନପୁଟ୍ ଡିଭାଇସ୍। ବୁଝି ହେଉଛି ନା? ପୁରାପୁରି ସଠିକ୍ ଆନ୍ସର। ତାପରେ ବର୍ତ୍ତମାନ ଦେଖିବା 3 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, ଯେଉଁ ରହିଛି 3 ନମ୍ବରରେ, "Computer monitor is also known as." ଯେଉଁ ରହିଛି ଆମର କମ୍ପ୍ୟୁଟର ମନିଟରଟାକୁ ମଧ୍ୟ କ'ଣ କୁହାଯାଏ? ଦେଖନ୍ତୁ, ଯେଉଁ ଅପସନ୍ ରହିଛି ଏରେ ଭିଡ଼ିଓ, ତାପରେ ରହିଛି UVD, ତାପରେ ରହିଛି DVD, ତାପରେ CCTV। ତ ଆମେ ନର୍ମାଲି ଜାଣିଛୁ, computer monitor is also known as, ଆମେ ଜାଣିଛୁ କ'ଣ ସେଇଟା? ଭିଜୁଆଲ ଡିସପ୍ଲେ ୟୁନିଟ୍। ମାନେ ଏଇଠି ଅପସନ୍ ନମ୍ବର ଦେଖନ୍ତୁ, ସି ଯେଉଁ ରହିଛି, ସିରେ ଦେଖନ୍ତୁ, ଏଇଠି ଯେଉଁ ରହିଛି VDU, ଯେଉଁଟାକି ଭିଜୁଆଲ ଡିସପ୍ଲେ ୟୁନିଟ୍। ବୁଝି ହେଉଛି? ପୁରାପୁରି ସଠିକ୍ answer. Computer monitor is also known as VDU, ମନେ ରଖିବେ। ତାପରେ ନେକ୍ସଟ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, ଯେଉଁ ରହିଛି 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ ଏଇଠି, "Arrange in ascending order the unit of memory: TB, KB, GB, MB." ତ ଯେଉଁ ରହିଛି ଆମର ୟୁନିଟ୍ ଅଫ୍ ମେମୋରି, ଯେଉଁ ସବୁ ଅପସନ୍ ରହିଛି TB, KB, GB, MB, ତ ଏଇସବୁକୁ ଆରେଞ୍ଜ କରିକି ରଖିବା କେମିତି ନା ଆସେଣ୍ଡିଂ ଅର୍ଡ଼ର, ଯେଉଁଟାକି ବଡ଼ରୁ ସାନ କ୍ରମରେ। ତ ଦେଖନ୍ତୁ, ଯେଉଁ ରହିଛି TB, ଆମେ ଜାଣିଛୁ TB ମାନେ କ'ଣ? ଟେରାବାଇଟ୍। KB ମାନେ କିଲୋବାଇଟ୍, GB ମାନେ ଜିଗାବାଇଟ୍, MB ମାନେ ମେଗାବାଇଟ୍। ଏସବୁ ଆମେ ଜାଣିଛୁ। ତ କେଉଁଟା ବଡ଼ରୁ ସାନ କ୍ରମରେ ରଖିବା? ଦେଖନ୍ତୁ, ଅପସନ୍ ନମ୍ବର ଏରେ ଦେଇଛି ଏଇଠି ଦେଖନ୍ତୁ, TB, MB, GB, KB। ବିରେ ଦେଇଛି ଦେଖନ୍ତୁ, MB, GB, TB, KB। ତାପରେ ସିରେ ଦେଖନ୍ତୁ ଏଇଠି TB, GB, MB, KB। ତାପରେ ଡିରେ ଦେଖନ୍ତୁ ଏଇଠି GB, MB, KB, TB। ବୁଝି ହେଉଛି ନା? ତ ସଠିକ୍ ଆନ୍ସର୍ ହେଇଯିବ, ଦେଖନ୍ତୁ, ଏଇଠି 4 ନମ୍ବର ଯେଉଁ ରହିଛି, ଏଇଟା ହେଇଯିବ ଅପସନ୍ ନମ୍ବର ସି ଯେଉଁ ରହିଛି ଦେଖନ୍ତୁ, TB, GB, MB, KB। ବୁଝି ହେଉଛି ନା? ପୁରାପୁରି ସଠିକ୍ ଆନ୍ସର୍। ତାପରେ ବର୍ତ୍ତମାନ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯେଉଁ ରହିଛି, 5 ନମ୍ବର କ୍ୱେଶ୍ଚନ୍କୁ ଦେଖ। ଏଇଠି 5 ନମ୍ବର ଯେଉଁ ରହିଛି ଦେଖନ୍ତୁ, "Which one of these storage more data than a DVD?" ଆମେ ଜାଣିଛୁ, ତ ଏଇ ଅପସନ୍ ମଧ୍ୟରୁ କେଉଁ ଡିଭାଇସଟା ଆମର ଯେଉଁ ରହିଛି DVD ଠାରୁ ଅଧିକ ଡାଟା ଷ୍ଟୋର୍ କରିକି ରଖିଥାଏ? ବୁଝି ହେଉଛି ନା? ଯେଉଁ ଅପସନ୍ ରହିଛି CD ROM, floppy, ତାପରେ ରହିଛି ବ୍ଲୁ ରେ ଡିସ୍କ, ରେଡ୍ ରେ ଡିସ୍କ। ତ କେଉଁଟାରେ? ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। 5 ନମ୍ବର ଯେଉଁ ରହିଛି ସିରେ ଦେଖନ୍ତୁ, ସି ଯେଉଁ ରହିଛି ବ୍ଲୁ ରେ ଡିସ୍କ, ଯେଉଁଠାରେ କି ଅଧିକ ଡାଟା ଷ୍ଟୋର୍ କରିକି ରଖିଥାଏ। କାହାଠାରୁ ନା DVD ଠାରୁ। ବୁଝି ହେଉଛି? ମନେ ରଖିବେ, ବ୍ଲୁ ରେ ଡିସ୍କ ମନେ ରଖିବେ। ନେକ୍ସଟ 6 ନମ୍ବର କ୍ୱେଶ୍ଚନ୍ ଦେଖ। ବର୍ତ୍ତମାନ ଯେଉଁ ରହିଛି ଦେଖନ୍ତୁ, 6 ନମ୍ବରରେ, "The output shown on the computer monitor is." ଯେଉଁ ରହିଛି ଆଉଟପୁଟ୍, ବୁଝି ହେଉଛି ନା? କମ୍ପ୍ୟୁଟର ଡିସପ୍ଲେରେ ହେଉଥିବା ଆଉଟପୁଟ୍ ମନିଟରକୁ କ'ଣ କୁହାଯାଏ?
ଦେଖନ୍ତୁ, ଏ ରହିଛି ଭିଡ଼ିଓ ହାର୍ଡ଼ କପି, ତାପରେ ରହିଛି ସଫ୍ଟ କପି, ତାପରେ ରହିଛି ସ୍କ୍ରିନ୍ କପି। ତ କ'ଣ କୁହାଯାଏ ସେଇ ଜିନିଷଟାକୁ ଯେଉଁ ରହିଛି ଆମର କମ୍ପ୍ୟୁଟର ଡିସପ୍ଲେ ହେଉଥିବା ଆଉଟପୁଟ୍ ମନିଟରକୁ କ'ଣ କୁହାଯାଏ? ତ ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି, ସି ଯେଉଁ ରହିଛି ସଫ୍ଟ କପି। ମନେ ରଖିବେ ଏଇସବୁ। ତାପରେ ବର୍ତ୍ତମାନ ଦେଖିବା 7 ନମ୍ବର କ୍ୱେଶ୍ଚନ୍। ଦେଖ ପିଲେ, ଯେଉଁ ରହିଛି 7 ନମ୍ବର ଦେଖନ୍ତୁ, 8 bits make up a, ଯେଉଁ ରହିଛି 8 ବିଟ୍ କ'ଣ ଗଠନ କରିଥାଏ? ଦେଖନ୍ତୁ, ଏରେ ରହିଛି ବାଇଟ୍, ବିରେ ରହିଛି ମେଗାବାଇଟ୍, ସି ରହିଛି କିଲୋବାଇଟ୍, ଡିରେ ରହିଛି ନନ୍। ତ 8 ବିଟ୍ କ'ଣ ମେକଅପ୍ କରିଥାଏ? ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ 7 ନମ୍ବର ଯେଉଁ ରହିଛି ଏରେ ଦେଖନ୍ତୁ, ବାଇଟ୍ ଗଠନ କରିଥାଏ। ବୁଝି ହେଉଛି ନା? ଏ ଯେଉଁ ରହିଛି ଅପସନ୍ ମନେ ରଖିବେ। ତାପରେ ବର୍ତ୍ତମାନ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, 8 ନମ୍ବରରେ କ'ଣ ରହିଛି ଦେଖନ୍ତୁ, Which one is the result of the output given by a computer? ତ ଏଇ ଯେଉଁ ଅପସନ୍ ଦେଇଛି, ତ ଏମାନଙ୍କ ମଧ୍ୟରୁ ଯେଉଁ ରହିଛି କମ୍ପ୍ୟୁଟରର ଆଉଟପୁଟ୍ ଡାଟାକୁ ଗିଭେନ୍ ରେଜଲ୍ଟ ଦେଇଥାଏ କେଉଁ ଡିଭାଇସଟା? ଦେଖନ୍ତୁ, ବୁଝି ହେଉଛି ନା? Which one of the result of the output given by a computer, ବୁଝି ହେଉଛି? ଦେଖନ୍ତୁ, ଏ ରହିଛି ଡାଟା, ବି ରହିଛି ଇନଷ୍ଟ୍ରକ୍ସନ୍, ଇନଫର୍ମେସନ୍, ତାପରେ ରହିଛି ଏକ୍ସର୍ସନ୍। ତ କେଉଁଟା ହେଇଯିବ? ଦେଖନ୍ତୁ, ଏଠି ସଠିକ୍ ଆନ୍ସରକୁ ମୁଁ ମାର୍କ କରିଦେଉଛି, 8 ନମ୍ବର ଯେଉଁ ରହିଛି ସି ଯେଉଁ ରହିଛି ଇନଫର୍ମେସନ୍। ବୁଝି ହେଉଛି ନା? Which one is the result of output given by a computer, ସେଇଟା ହେଇଯିବ ଇନଫର୍ମେସନ୍। ମନେ ରଖିବେ ଏଇସବୁ। ତାପରେ ବର୍ତ୍ତମାନ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, ଦେଖନ୍ତୁ, 9 ନମ୍ବରରେ ଦେଖନ୍ତୁ, Which one of these also known as read or write memory? ତ ଏଇ ଯେଉଁ ଅପସନ୍ ଦେଇଛି ରୋମ୍, ରାମ୍, DVD, hard disk, ତ ଏଇମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଆମର ରିଡ୍ ରାଇଟ୍ ମେମୋରି ଭାବରେ ପରିଚିତ ବା ସେଇଟା ରିଡ୍ ରାଇଟ୍ ମେମୋରି କୁହାଯାଏ? ତ ଦେଖନ୍ତୁ, ଏଇ ଅପସନ୍ ଭିତରୁ ସଠିକ୍ ଆନ୍ସର୍ ହେଇଯିବ, ଦେଖନ୍ତୁ, ମୁଁ ମାର୍କ କରିଦେଉଛି, ବିରେ ଯେଉଁ ରହିଛି ରାମ୍, ଯେଉଁଟାକି ରେଣ୍ଡମ୍ ଆକ୍ସେସ୍ ମେମୋରିଟାକୁ ମଧ୍ୟ ଆମେ ରିଡ୍ ରାଇଟ୍ ମେମୋରି କହିଥାଉ। ମନେ ରଖିବ ଏଇସବୁ। ତାପରେ ବର୍ତ୍ତମାନ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, 10 ନମ୍ବର ଯେଉଁ ରହିଛି, The printed output from a computer is called, ଯେଉଁ ରହିଛି printed output from a computer is called, ସେଟା କ'ଣ କୁହାଯାଏ? ଆଉଟପୁଟ୍ରୁ ଯେଉଁ ପ୍ରିଣ୍ଟେଡ୍ ଭାବରେ ବାହାରିଥାଏ ସେଇଟାକୁ କମ୍ପ୍ୟୁଟର, ସେଇ ଜିନିଷଟାକୁ କ'ଣ କୁହାଯାଏ? ଦେଖନ୍ତୁ, ଏ ରହିଛି କପି, ବି ରହିଛି ସଫ୍ଟ କପି, ହାର୍ଡ଼ କପି, ଡି ରହିଛି ପେପର। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖନ୍ତୁ, ମାର୍କ କରିଦେଉଛି, ସି ଯେଉଁ ରହିଛି ହାର୍ଡ଼ କପି। ଆମେ କମ୍ପ୍ୟୁଟରରେ ସାଧାରଣତଃ ଯେଉଁଟାକୁ ପ୍ରିଣ୍ଟ କରିଥାଉ, ସେଇଟାକୁ ହାର୍ଡ଼ କପି ହିଁ କହିଥାଉ। ସମସ୍ତେ ଜାଣିଛ, ମନେ ରଖିବେ ଏଇସବୁ ଆଉ ଥରେ। ତାପରେ ନେକ୍ସଟ ଦେଖନ୍ତୁ, 11 ନମ୍ବର ଯେଉଁ ରହିଛି, 11 ନମ୍ବର ଦେଖ, Which software is not an file compression utility? ତ ଏଇ ଯେଉଁ ସଫ୍ଟୱେୟାର ଅପସନ୍ ଦେଇଛି, ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ନୁହଁ ଆମର କମ୍ପ୍ରେସନ୍ ଫାଇଲ୍ ୟୁଟିଲିଟି? ବୁଝି ହେଉଛି ନା? ତ ଯେଉଁ ଅପସନ୍ ରହିଛି ଏରେ 7 ଜିପ୍, ୱିନରାର୍, ତାପରେ ରହିଛି ୱିନ୍ ଜିପ୍, କମ୍ପ୍ରେସ୍। ତ କେଉଁଟା ଗୋଟିଏ ସଫ୍ଟୱେୟାର ନୁହେଁ ଆମର ଫାଇଲ୍ କମ୍ପ୍ରେସନ୍ ୟୁଟିଲିଟି? ବୁଝି ହେଉଛି ନା? ତ ଦେଖନ୍ତୁ, ଏଇଠି ସଠିକ୍ ଆନ୍ସରକୁ ମୁଁ ମାର୍କ କରିଦେଉଛି, 11 ନମ୍ବର ଯେଉଁ ରହିଛି, ତ ଏଇଟା ହେଇଯିବ। ଦେଖନ୍ତୁ, ଅପସନ୍ ନମ୍ବର ଦେଖନ୍ତୁ, ଡି ଯେଉଁ ରହିଛି, ଡି କମ୍ପ୍ରେସ୍। ବୁଝି ହେଉଛି ନା? Which software is not an file compression utility ନା compress software is not an file compression utility. ମନେ ରଖିବେ ଏଇସବୁ। ତାପରେ ନେକ୍ସଟ ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି ଆମର 12ରେ, From where we can change the name of an user account? ତ କେଉଁଠାରୁ ଆମେ ୟୁଜର୍ ଆକାଉଣ୍ଟର ନାମକୁ ଚେଞ୍ଜ କରିପାରିବା? ଅପସନ୍ ରହିଛି ସେଟିଂ, ବି ରହିଛି କମ୍ପ୍ୟୁଟର ନେମ୍, ସି ରହିଛି କୋଡ୍ ପାନେଲ୍, ତାପରେ ଡିରେ ରହିଛି କଣ୍ଟ୍ରୋଲ ପାନେଲ୍। ତ କେଉଁଠାରୁ ଗୋଟିଏ ଆମେ ୟୁଜର୍ ନେମ୍କୁ ଆମେ ଚେଞ୍ଜ କରିପାରିବା? ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି, 12 ନମ୍ବର ଯେଉଁ ରହିଛି ଡିରେ ଦେଖନ୍ତୁ, ଡି ଯେଉଁ ରହିଛି କଣ୍ଟ୍ରୋଲ ପାନେଲରୁ। ବୁଝି ହେଉଛି ନା? ମନେ ରଖିବେ ଏଇସବୁ। ତାପରେ ନେକ୍ସଟ ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି ଆମର, 13ରେ ଦେଖନ୍ତୁ ଯେଉଁ ରହିଛି, In which situation running application of an user account remain active? ତ କେଉଁ ସିଚୁଏସନ୍ରେ ଆମର ଯେଉଁ ରହିଥାଏ ରନିଂ ଆପ୍ଲିକେସନ୍, ହଁ, ରନିଂ ଆପ୍ଲିକେସନ୍ ଆକାଉଣ୍ଟଟା ରିମେନ୍ ଆକ୍ଟିଭ୍ ହେଇକି ରହିଥାଏ? ତ ଅପସନ୍ ରହିଛି when we log out, ଆମେ ଯେତେବେଳେ ଲଗ୍ ଆଉଟ୍ କରିଥାଉ। ବିରେ ରହିଛି when we switch user, ସିରେ ରହିଛି when we shut down, switch off ଯେଟା କରିଥାଉ, ଡିରେ ରହିଛି when we reboot, ଯେଉଁଟା ଆମେ ତୁମେ ଜାଣିଛ ରିବୁଟ୍ ଯେଉଁଟାକି। ତ କେଉଁ ସିଚୁଏସନ୍ରେ ଆମର ଯେଉଁ ରହିଥାଏ ରନିଂ ଆପ୍ଲିକେସନ୍ ଆମର ରିମେନ୍ ଆକ୍ଟିଭ୍ ହେଇଥାଏ? ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। 13 ନମ୍ବର ଯେଉଁ ରହିଛି ବିରେ ଦେଖନ୍ତୁ, when we switch user, ବୁଝି ହେଉଛି ନା? ତ ଏଇ ସିଚୁଏସନ୍ରେ ଆମର ଯେଉଁ ରହିଥାଏ ରନିଂ ଆପ୍ଲିକେସନ୍ ଆକ୍ଟିଭ୍ ହେଇକି ରହିଥାଏ, ସୁଇଚ୍ ୟୁଜର୍ ତୁମେ ଜାଣିଥିବ। ତାପରେ ବର୍ତ୍ତମାନ ଦେଖନ୍ତୁ, 14 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି 14ରେ, how can we bring My Computer icon on the desktop if it is not here? ତ ଯେଉଁ ରହିଛି ମାଇ କମ୍ପ୍ୟୁଟର ଆଇକନ୍ଟାକୁ ଡେସ୍କଟପ୍ରେ କେମିତି ଆଣିବା ଯଦି ସେଠାରେ ନଥାଏ? ତ ଅପସନ୍ ଦେଇଛି ଫ୍ରମ୍ ୱାଲପେପର ଠାରୁ, ବିରେ ରହିଛି ଫ୍ରମ୍ ସେଟିଂରେ, ସିରେ ରହିଛି ଫ୍ରମ୍ ଡିସପ୍ଲେ ପ୍ରପର୍ଟିଜ୍ ଠାରୁ, ଡିରେ ରହିଛି ଫ୍ରମ୍ ଏକ୍ସପ୍ଲୋରର ଠାରୁ। ତ କେଉଁଠାରୁ ଆଣିବା ଯଦି ଆମର ଯେଉଁ ମାଇ କମ୍ପ୍ୟୁଟର ଆଇକନ୍ଟା ନଥାଏ ଡେସ୍କଟପ୍ରେ? ତ କ'ଣ କରିବା ସେଟା? କେଉଁ ଅପସନ୍ଟା ହେଇଯିବ ସଠିକ୍? ଦେଖନ୍ତୁ, 14 ନମ୍ବର ଯେଉଁ ରହିଛି ସିରେ ଫ୍ରମ୍ ଡିସପ୍ଲେ ପ୍ରପର୍ଟିଜ୍ ଠାରୁ ଆମେ ଆଣିପାରିବା ଯେଉଁ ରହିଛି ମାଇ କମ୍ପ୍ୟୁଟର ଆଇକନ୍ଟା, ମନେ ରଖିବେ। ତାପରେ ନେକ୍ସଟ ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି ଦେଖନ୍ତୁ, in a PowerPoint presentation, animation can be repeated how many times? ଯେଉଁ ରହିଛି ପାୱାର ପଏଣ୍ଟରେ ଆମର ଯେଉଁ ରହିଛି ପ୍ରେଜେଣ୍ଟେସନ୍ ଆନିମେସନ୍ଟା କେତେ ଥର ରିପିଟ୍ ହେଇଥାଏ? ପାୱାର ପଏଣ୍ଟରେ ଯଦି ଆପଣ କାମ କରିଥିବେ ତ ଜାଣିଥିବେ ଏଇଟା କେତେ ଥର ରିପିଟ୍ ହେଇଥାଏ। ଦେଖନ୍ତୁ, ଅପସନ୍ ନମ୍ବର ଏରେ ରହିଛି 2ରୁ 5, ବିରେ ରହିଛି 1 ଟୁ 5, ସିରେ ରହିଛି 2 ଟୁ 10, ଡିରେ ରହିଛି 1 ଟୁ 20। ତ ଦେଖନ୍ତୁ, ଏଇଠି ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି 15 ନମ୍ବର ଯେଉଁ ରହିଛି ସିରେ 2 ଟୁ 10 ଟାଇମ୍ସ। ବୁଝି ହେଉଛି ନା? ମନେ ରଖିବେ ଏଇସବୁକୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 16 ନମ୍ବର କ୍ୱେଶ୍ଚନ୍ ଦେଖ ଯେଉଁ ରହିଛି ଆମର, which one is an example of spreadsheet software? ତ ଏଇ ଯେଉଁ ଅପସନ୍ ଦେଇଛି, MS Excel ଦେଇଛି, MS Word ଦେଇଛି, MS Access ଦେଇଛି, MS PowerPoint। ତ ଏଇ ଅପସନ୍ ମଧ୍ୟରୁ କେଉଁଟା ଗୋଟିଏ ଆମର ଏକ୍ଜାମ୍ପଲ୍ ଆମର ସ୍ପ୍ରେଡସିଟ୍ ସଫ୍ଟୱେୟାର? ବୁଝି ହେଉଛି ନା? ତ ଦେଖନ୍ତୁ, ଏଇଠି ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି। 16 ନମ୍ବର ଯେଉଁ ରହିଛି ଏରେ ଦେଖନ୍ତୁ, MS Excel। ବୁଝି ହେଉଛି? ପୁରାପୁରି ସଠିକ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, 17 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି ଆମର ଦେଖନ୍ତୁ, Internet Explorer is use for, ଯେଉଁ ରହିଛି ଆମର ଇଣ୍ଟରନେଟ୍ ଏକ୍ସପ୍ଲୋର କେଉଁଥିପାଇଁ ୟୁଜ୍ ହେଇଛି? ଦେଖନ୍ତୁ, ଅପସନ୍ ଯେଉଁ ରହିଛି ଭ୍ୟୁଇଂ ମୁଭି ଯେଉଁ ରହିଛି, ବିରେ ଲିସନିଂ ମ୍ୟୁଜିକ୍, ସିରେ ରହିଛି ଭ୍ୟୁଇଂ ୱେବ୍ ପେଜେସ୍, ଡିରେ ରହିଛି ଡ୍ରଇଂ ପାଇଁ। ତ ଆମର ଇଣ୍ଟରନେଟ୍ ଏକ୍ସପ୍ଲୋରଟା କେଉଁଥିପାଇଁ ୟୁଜ୍ ହେଇଥାଏ? ଦେଖନ୍ତୁ, ଏଠି ସଠିକ୍ ଆନ୍ସର୍କୁ ମୁଁ ମାର୍କ ଦେଉଛି ଏ ଯେଉଁ ରହିଛି ଭ୍ୟୁଇଂ ମୁଭି ପାଇଁ। ବୁଝି ହେଉଛି? ମନେ ରଖିବେ ଏସବୁ। 18 ନମ୍ବର କ୍ୱେଶ୍ଚନ୍ ଦେଖ ଯେଉଁ ରହିଛି ଆମର, the extension of a text file, ଯେଉଁ ରହିଛି extension of a text file ଯେଉଁ ନୋଟପ୍ୟାଡ଼୍ ଫାଇଲ୍ରେ, ତ ସେଇଟା କ'ଣ? ଦେଖନ୍ତୁ, ଯେଉଁ ଅପସନ୍ ରହିଛି ଟେକ୍ସଟ, ବିରେ ରହିଛି .TET, ଏଇଠି ବି ଡଟ୍ ଡଟ୍ ଟେକ୍ସଟ, ତାପରେ ସିରେ ରହିଛି .TXT, ଏଇଠି ରହିଛି ଦେଖନ୍ତୁ .TFT। ଯେଉଁ ରହିଛି extension of a text file ଯେଉଁ ନୋଟପ୍ୟାଡ଼୍ରେ, ବୁଝି ହେଉଛି ନା? ସେଇଟା କ'ଣ? ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି 18 ନମ୍ବର ଯେଉଁ ରହିଛି ସିରେ .TXT। ବୁଝି ହେଉଛି ନା? ପୁରାପୁରି ସଠିକ୍ ଆନ୍ସର୍। ତାପରେ 19 ନମ୍ବର କ୍ୱେଶ୍ଚନ୍ ଦେଖ ଯେଉଁ ରହିଛି ଆମର, 19 ନମ୍ବରରେ ରହିଛି, which software can be use for giving presentation? ଯେଉଁ ରହିଛି ଆମର କେଉଁ ସଫ୍ଟୱେୟାରଟା ଗିଭିଂ ମାନେ ପ୍ରେଜେଣ୍ଟେସନ୍ ଦେଇଥାଏ ପ୍ରଡ଼କ୍ଟ ଡେମୋ ଭାବରେ? ଦେଖନ୍ତୁ, ଯେଉଁ ରହିଛି MS Word, MS Excel, ତାପରେ MS PowerPoint, MS Access, କେଉଁଟା ହେଇଯିବ? ଦେଖନ୍ତୁ, ଏଠି ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି ସିରେ ଯେଉଁ ରହିଛି MS power ପଏଣ୍ଟଟା ଦେଇଥାଏ କ'ଣ? ପ୍ରେଜେଣ୍ଟେସନ୍ ଦେଇଥାଏ। ବୁଝି ହେଉଛି ନା? ପୁରାପୁରି ସଠିକ୍। ତାପରେ ଦେଖନ୍ତୁ, 20 ନମ୍ବର ଆଜିକାର ଲାଷ୍ଟ କ୍ୱେଶ୍ଚନ୍ ଯେଉଁ ରହିଛି ଦେଖନ୍ତୁ ଏଇଠି, the process of erasing a disk is called? ଯେଉଁ ରହିଛି ଆମର ଡିସ୍କକୁ ଇରେଜିଂ କରିବା ପାଇଁ ଯେଉଁ ପ୍ରୋସେସଟା, ସେଇଟା କ'ଣ କୁହାଯାଏ? ଦେଖନ୍ତୁ, ଏ ରହିଛି ୱିପିଂ, ତାପରେ ରହିଛି ଫର୍ମାଟିଂ, ତାପରେ ରହିଛି କ୍ଲିନିଂ, ଡିଫ୍ରାଗମେଣ୍ଟିଂ। ତ କେଉଁଟା ହେଇଯିବ? ତ ଦେଖନ୍ତୁ, ଏଇଠି ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି 20 ନମ୍ବର ଯେଉଁ ରହିଛି ବି ଦେଖନ୍ତୁ, ଫର୍ମାଟିଂ ଯେଉଁ ରହିଥାଏ, process of erasing disk is called କ'ଣ ହେଇଯିବ ନା ଫର୍ମାଟିଂ। ମନେ ରଖିବେ, ପୁରାପୁରି ସଠିକ୍ ଆନ୍ସର୍। ତ ଆଜିକା ପାଇଁ ଥିଲା 20ଟି କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ। ଏଇସବୁ ଆଗକୁ ମଧ୍ୟ ଏକ୍ଜାମ୍ରେ ଆସିବ। ତା ସହିତ ମୁଁ କହିଦେଉଛି, ଆମର ଏଇ ଚ୍ୟାନେଲରେ ପ୍ରତ୍ୟେକ ଦିନ ଛଡ଼ା ହେଉଛି ଓଡ଼ିଆ, ତା ସହିତ ଜିକେ ମଧ୍ୟ ଛଡ଼ା ହେଉଛି। ତ ଏଇସବୁକୁ ମଧ୍ୟ ଆପଣ ପାଇପାରିବେ ଆମର ପ୍ଲେଲିଷ୍ଟରୁ। ଓକେ, ତ କିଛି ଅସୁବିଧା ନାହିଁ। ଆଶା କରୁଛି ଏଇ ଭିଡ଼ିଓ ସବୁ ଆପଣଙ୍କୁ ଯଦି ନିହାତି ଭଲ ଲାଗୁଥାଏ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଯେଉଁମାନେ ବି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। Thank you,